ଜଣାଉଛି। ଆଜି 27 ଜାନୁଆରୀ ସୋମବାର। ଆସନ୍ତୁ ଦେଶ ବିଦେଶଠୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। କଟକରେ ପାଳିତ ହୋଇଛି 76ତମ ସାଧାରଣତନ୍ତ୍ର ଦିବସ। କଟକରେ ବିଡ଼ାନାସୀ ମିନି ଷ୍ଟାଡିୟମରେ ପତାକା ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଆସନ୍ତା ମାର୍ଚ୍ଚ 8 ତାରିଖରେ ମହିଳାମାନଙ୍କୁ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ସାଧାରଣତନ୍ତ୍ର ଦିବସରେ ବଡ଼ ଅଘଟଣ ଘଟିଛି। ପତାକା ଉତ୍ତୋଳନ କରିବା ପାଇଁ ବିଦ୍ୟାଳୟ ଆସୁଥିବା ବେଳେ ଭ୍ୟାନ୍ ଓଲଟି ପଡ଼ି ଜଣେ ଛାତ୍ରଙ୍କ ମୃତ୍ୟୁ ଘଟିଛି, 23 ଜଣ ଆହତ ହୋଇଛନ୍ତି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ଉତ୍ତରବାଙ୍କି ବ୍ଲକ ଅନ୍ତର୍ଗତ ମାଳବିହାରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏକ ପିକଅପ୍ ଭ୍ୟାନରେ ସରଣ୍ଡା ବିଦ୍ୟାପୀଠକୁ ପ୍ୟାରେଡ୍ ପାଇଁ ଯାଉଥିବା ବେଳେ ନଟିଆପଡ଼ା ନିକଟରେ ଭ୍ୟାନ୍ଟି ଓଲଟି ପଡ଼ିଥିଲା। ଗ୍ୟାସ୍ ସିଲିଣ୍ଡର ଫାଟି ଜଳିଗଲା ଘର। ଭାତ ଉତୁରି ପଶିବାରୁ ଗ୍ୟାସ୍ ଟାଙ୍କି ଓ ଘରେ ନିଆଁ ଲାଗିଥିବା ସୂଚନା ମିଳିଛି। ପାରାଦୀପ ଅଠରବାଙ୍କି ନିକଟ ଲକ୍ସଡାରେ ଘଟିଛି ଏଭଳି ଅଘଟଣ। ଘରେ କେହି ନଥିବାରୁ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ପରିବାର ସଦସ୍ୟ। କୁଜଙ୍ଗ ଅଗ୍ନିଶମ ଓ ଏମ୍ଏନ୍ଏସ୍ ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ରାଜ୍ୟରେ ଆହୁରି 2 ଦିନ ଘନ କୁହୁଡ଼ି ଦେଖାଯିବ। ଆଜି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ ଓ ସୁନ୍ଦରଗଡ଼ ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେଇପାରେ। ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଓ ଭିତରକନିକା ଜାତୀୟ ଉଦ୍ୟାନରେ ଆଜିଠାରୁ ଆରମ୍ଭ ହେବ ଡଲଫିନ୍ ଗଣନା। 3 ଦିନ ଧରି ଅର୍ଥାତ୍ 27, 28, 29 ତାରିଖ ପର୍ଯ୍ୟନ୍ତ ଚାଲିବ ଡଲଫିନ୍ ଗଣନା। ଧାମରା ମୁହାଣଠାରୁ ଦେବୀ ମୁହାଣ ଯାଏଁ ଏବଂ ଭିତରକନିକା ମଧ୍ୟରେ ଥିବା ନଦୀ ନାଳମାନଙ୍କରେ ଡଲଫିନ୍ ଗଣନା କରାଯିବ। ଗଣନା ସମୟରେ ବାଇନାକୁଲାର, ଜିପିଏସ୍ କ୍ୟାମେରା, ହ୍ୟାଣ୍ଡିକ୍ୟାମ୍ ପ୍ରଭୃତି ସାମଗ୍ରୀ ବ୍ୟବହାର କରାଯିବ। ବାଙ୍କି ମାଳବିହାରପୁରରେ ପିକଅପ୍ ଭ୍ୟାନ୍ ଓଲଟିବା ଘଟଣାରେ ମୃତ ଛାତ୍ରଙ୍କ ପରିବାର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ବାରବାଟୀ ଷ୍ଟାଡିୟମରେ ଆସନ୍ତା ଫେବୃଆରୀ 9 ତାରିଖରେ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ଖେଳାଯିବ। ଏନେଇ ଆୟୋଜକ ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏ ତରଫରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ଏତେ ବଡ଼ ଆୟୋଜନ ପାଇଁ ପ୍ରସ୍ତୁତି କରାଯାଉଥିବା ବେଳେ ବାରବାଟୀ ଷ୍ଟାଡିୟମରେ ଏବେ ଯାଏଁ ସ୍ଥାୟୀ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ। ମୋବାଇଲ ୟୁଜର୍ସଙ୍କ ଉପରେ ପୁଣି ଦାଉ ସାଧୁଛି ଟେଲିକମ୍ କମ୍ପାନୀ। ଟ୍ରାଇର ସ୍ପଷ୍ଟ ନିର୍ଦ୍ଦେଶକୁ ଖାତିର କରୁନାହାନ୍ତି କୌଣସି ଟେଲିକମ୍ ନେଟୱାର୍କ। ରିଚାର୍ଜ ପ୍ଲାନ୍ ଶସ୍ତା କରିବାକୁ ନିର୍ଦ୍ଦେଶ ଥିବା ସତ୍ତ୍ୱେ ପୁଣି ରିଚାର୍ଜ ଦାମ ବୃଦ୍ଧି କରିଛି ଟେଲିକମ୍ କମ୍ପାନୀ, ଯାହାର ପ୍ରଭାବ ସାଧାରଣ ମୋବାଇଲ ୟୁଜର୍ସଙ୍କ ପକେଟ ଉପରେ ପଡ଼ିଛି। ବିପଦରେ ଗଜରାଜ, ପୁଣି ବିଦ୍ୟୁତ ଆଘାତ ପାଇଁ ହାତୀର ମୃତ୍ୟୁ ଅଭିଯୋଗ। ସମ୍ବଲପୁର ଜିଲ୍ଲା ଧମା ରେଞ୍ଜ ଖସାପାଲିରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରୟାଗରାଜ ମହାକୁମ୍ଭ ମେଳାରେ ଘଟିଛି ଅଘଟଣ। ସଙ୍ଗମ ଘାଟରେ ଏକ ଡଙ୍ଗା ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲେ 10 ଶ୍ରଦ୍ଧାଳୁ। ଏନ୍ଡିଆର୍ଏଫ୍ ଟିମ୍ ତୁରନ୍ତ ପହଞ୍ଚି ଶ୍ରଦ୍ଧାଳୁଙ୍କୁ ଉଦ୍ଧାର କରିଛି। ପଶ୍ଚିମବଙ୍ଗ ହାଉଡ଼ାର ସାନ୍ତାଗାଛି ଏବଂ ଶାଲିମାର ଷ୍ଟେସନ ମଧ୍ୟରେ ଦୁଇଟି ଟ୍ରେନ୍ ଧକ୍କା ହୋଇଛି। ସାନ୍ତାଗାଛି ତିରୁପତି ଏକ୍ସପ୍ରେସ୍ ସାନ୍ତାଗାଛିରୁ ଶାଲିମାର ଯାଉଥିଲା। ଅନ୍ୟ ଏକ ଲାଇନ୍ରେ ଏକ ଇଞ୍ଜିନ୍ ଦୁଇଟି ବଗିକୁ ଟାଣି ନେଉଥିଲା। ଉଭୟ ଟ୍ରେନ୍ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ମୋଟ ତିନୋଟି ବଗି ଲାଇନଚ୍ୟୁତ ହୋଇଥିଲା। ଫେବୃଆରୀ 17ରେ ଆଗତ ହେବ ରାଜ୍ୟ ବଜେଟ୍। ଏଥର ବୃଦ୍ଧି ପାଇବ ବଜେଟ୍ ଆକାର। ସାଧାରଣ ଲୋକଙ୍କ ପାଇଁ କିପରି ବଜେଟରେ ଗୁରୁତ୍ୱ ମିଳିବ, ସେ ନେଇ ବଜେଟ୍ ପ୍ରସ୍ତୁତ ସମୟରେ ଚିନ୍ତା କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରାକ୍ ବଜେଟ୍ ପରାମର୍ଶ ନେଇ ବୈଠକରେ ସବିଶେଷ ଆଲୋଚନା ହୋଇଛି। ବୈଠକରେ ପୂର୍ବତନ ଅର୍ଥମନ୍ତ୍ରୀ ଓ ଅର୍ଥ ବିଶେଷଜ୍ଞ ବଜେଟ୍ ନେଇ ଆଲୋଚନା କରାଯାଇଛି। ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଲୁଟ୍ ହୋଇଛି। ଘରେ ପଶି ବଡ଼ ଧରଣର ଲୁଟ୍ କରିଛନ୍ତି ଅଭିଯୁକ୍ତ। ନିରଞ୍ଜନଙ୍କ ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ବାସଭବନରୁ ଲୁଟ୍ ହୋଇଥିବା ସୂଚନା ମିଳିଛି। ନଗଦ ଟଙ୍କା ସହ ସମସ୍ତ ସୁନା ଅଳଙ୍କାର ଲୁଟ୍ ହୋଇଥିବା ସୂଚନା ମିଳିଛି। ଲୁଟ୍ ପରେ ଝରକା ବାଟ ଦେଇ ଲୁଟେରା ଫେରାର ମାରିଛନ୍ତି। ଦୟା ନଦୀ ପ୍ରଦୂଷଣ ରୋକିବାକୁ ଜଳ ସମ୍ପଦ ବିଭାଗକୁ ବିଏମ୍ସିର ଚିଠି। ଏନେଇ ରବିବାର ମେୟର ସୁଲୋଚନା ଦାସ କହିଛନ୍ତି ଯେ ଦୟା ୱେଷ୍ଟ କେନାଲ ଓ ଗଙ୍ଗୁଆ ନଦୀ ଯୋଗୁଁ ଦୟା ନଦୀ ଦୂଷିତ ହେଉଛି। ଏହି ଦୁଇ ନଦୀକୁ ସଫା କରିବା ସହ ଶିଳ୍ପ ସଂସ୍ଥାଗୁଡ଼ିକ ଟ୍ରିଟମେଣ୍ଟ କରି ଏସ୍ଟିପି ଜରିଆରେ ପାଣି ଛାଡ଼ିଲେ ପ୍ରଦୂଷଣ ହୁଅନ୍ତା ନାହିଁ। କଟକ ଓମ୍ପିଠାରୁ କନ୍ଦରପୁର 55 ନମ୍ବର ଜାତୀୟ ରାଜପଥ ଓ କନ୍ଦରପୁରଠାରୁ ପାରାଦୀପ 12 ନମ୍ବର ରାଜ୍ୟ ରାଜପଥରେ ଆବଶ୍ୟକତା ଦୃଷ୍ଟିରୁ ସିସିଟିଭି କ୍ୟାମେରା ଲଗାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାଦ୍ୱାରା ଟ୍ରାଫିକ୍ ନିୟନ୍ତ୍ରଣ, ଦ୍ରୁତ ଓ ବେପରୁଆ ଗାଡ଼ି ଚାଳନା, ଟିକସ ଫାଙ୍କିବା ସହିତ ରାହାଜାନୀ, ଅସାମାଜିକ କାର୍ଯ୍ୟକଳାପ, ଦୁର୍ଘଟଣା ଉପରେ ସିସିଟିଭି ନଜର ରଖିବା ନେଇ କାର୍ଯ୍ୟ କରିବ।